ପଢୁଆ ଛାତ୍ରର ହକ୍ ଆଉ ଅଧିକାର କଥା। ଦୟାକରି ଆପଣ ମଝିରେ ଆସନ୍ତୁ ନାହିଁ। ଏ ଯୋଉ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସୁରଜ ଛାତ୍ର ସଂସଦ ନିର୍ବାଚନ କରାଇ ପାରୁନାହାନ୍ତି ରାଜ୍ୟରେ, ସେଥିପାଇଁ ସେ ଇସ୍ତଫା ଦେବା ଦରକାର। ମୁଁ ଅନୁରୋଧ କରୁଛି ପୋଲିସ ଭାଇମାନଙ୍କୁ, ସେମାନେ ସହଯୋଗ କରନ୍ତୁ। ये अंदर का बात है, पुलिस हमारा साथ है। ଆମେ ପୋଲିସ ସହିତ ଲଢ଼େଇ କରିବା ପାଇଁ ଚାହୁଁନୁ। ପୋଲିସ ସହିତ ଆମର ଲଢ଼େଇ ନାହିଁ। ଆମର ଲଢ଼େଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ, ଆମର ଲଢ଼େଇ ମୁଖ୍ୟମନ୍ତ୍ରୀଙ୍କ ସହିତ, ଆମର ଲଢ଼େଇ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ, ଯିଏ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଛନ୍ତି। ଯେଉଁ ମନ୍ତ୍ରୀ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ କରାଇ ଦେଉନାହାନ୍ତି, ସେ ମନ୍ତ୍ରୀମାନେ ଇସ୍ତଫା ଦେବାର ଆବଶ୍ୟକତା ଅଛି। ଓଡ଼ିଶାରେ ଦୁଇ ଜଣ ମନ୍ତ୍ରୀ, ଜଣେ ହେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଜଣେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯାହାଙ୍କ ଇସ୍ତଫା ଦାବି କରି ଛାତ୍ର କଂଗ୍ରେସ 2 ଦିନ ଧରି ଅହୋରାତ୍ର ଗଣଧାରଣା ଦେଇଥିଲା। ଏବଂ ଆଜି ଆମେ ନିଷ୍ପତ୍ତି ନେଲୁ କି ଆଜି ମନ୍ତ୍ରୀଙ୍କ ଘର ଘେରିବୁ। ମନ୍ତ୍ରୀଙ୍କ ଘରେ ପଶି ଛାତ୍ର କଂଗ୍ରେସ ଜବାବ ମାଗିବ। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଛାତ୍ର ନେତାମାନେ ଆସିଛନ୍ତି। ଆମେ ଏକମାତ୍ର ପ୍ରଶ୍ନ ପଚାରିବୁ, ଇଏ ହେଉଛି ଓଡ଼ିଶାର ପ୍ରତ୍ୟେକ କଲେଜ ପଢ଼ୁଆ ଛାତ୍ରଛାତ୍ରୀଙ୍କର ହକ୍ ଆଉ ଅଧିକାର, ଆପଣ ଆକୁ ଛଡ଼େଇ ନେଇପାରିବେ ନାହିଁ। ଯେଉଁ ପର୍ଯ୍ୟନ୍ତ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବନି, ସେ ପର୍ଯ୍ୟନ୍ତ ଆପଣ ମଧ୍ୟ ଗାଦିରେ ବସିପାରିବେ ନାହିଁ। ତୁରନ୍ତ ଗାଦି ଛାଡ଼ନ୍ତୁ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗାଦି ଛାଡ଼ନ୍ତୁ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଗାଦି ଛାଡ଼ନ୍ତୁ। ନଚେତ୍ ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ଜିଲ୍ଲାରେ ଯେଉଁଠି ଆମେ ମନ୍ତ୍ରୀଙ୍କୁ ଦେଖିବୁ, ବିରୋଧ କରିବୁ, କଳା ପତାକା ଦେଖାଇବୁ। ଆପଣମାନେ ଜାଣିଛନ୍ତି, ଅତୀତରେ ଅଣ୍ଡା ମାଡ଼ ମଧ୍ୟ ବାରମ୍ବାର ହେଉଥିଲା ଏବଂ ଆମେ ମଧ୍ୟ ଅଣ୍ଡା ମାଡ଼ କରିବା ଭୁଲି ଯାଇନୁ। ମନେ ପକାଇ ଦେବା ପାଇଁ ଚାହୁଁଛୁ, ବେଜିତ କରିବୁ, ବଦନାମ କରିବୁ, ଯଦି ରାଜ୍ୟରେ ଛାତ୍ରମାନଙ୍କର ହକ୍ ଆଉ ଅଧିକାର ସହିତ ଆପଣ ଖେଳିବା ପାଇଁ ଚେଷ୍ଟା କରିବେ। ମନ୍ତ୍ରୀ ଯୋଉଠିକି ଯିବେ, ସେଠି ଅଣ୍ଡା ମାଡ଼ ହେବ, ସେଠି କଳା ପତାକା ଦେଖାଯିବ। ଯୋଉ ଜାଗାକୁ ଯିବେ, ସାରା ଓଡ଼ିଶାର ଛାତ୍ର କଂଗ୍ରେସ ନେତାମାନେ ନିଷ୍ପତ୍ତି ନେଇସାରିଲେଣି, ମୁଣ୍ଡରେ ଟୀକା ମାରି ସାରିଲେଣି। ବିରୋଧ କରିବା ନିଶ୍ଚିତ, ବିଦ୍ରୋହ ହେବା ନିଶ୍ଚିତ। ଆମେ ଏବେ ଯାଉଛୁ, ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଆପଣ ମଝିରେ ଆସନ୍ତୁନି। ଆପଣଙ୍କ ସହିତ ଆମର ଲଢ଼େଇ ନାହିଁ, ଆପଣଙ୍କ ସହିତ ଆମର ଶତ୍ରୁତା ନାହିଁ। ଆମେ ମଧ୍ୟ ସରକାର ଆସିଲେ ଆପଣ ମଧ୍ୟ ଏମିତି ଠିଆ ହେବେ, ଆମେ ଜାଣିଛୁ।
ଆପଣ କ୍ରାନ୍ତି ଦିବସରେ କ୍ରାନ୍ତି ଆଣିବାକୁ ଚାହୁଁଛନ୍ତି?
ଆଜ୍ଞା?
କ୍ରାନ୍ତି ଦିବସରେ କ୍ରାନ୍ତି ଆଣିବାକୁ ଚାହୁଁଛନ୍ତି?
ବିଲକୁଲ ଭାବରେ। ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ, ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ। ଏଇ କ୍ରାନ୍ତି ଦିବସରେ ଛାତ୍ର କଂଗ୍ରେସ କ୍ରାନ୍ତି ଆଣିବ। ଏଇ କ୍ରାନ୍ତି ଦିବସରେ ଛାତ୍ର କଂଗ୍ରେସ ବିଦ୍ରୋହ ବିପ୍ଳବର ମଞ୍ଜି ପୋତିବ। ଏଇ କ୍ରାନ୍ତି ଦିବସରେ ଆମେ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ନ ହେଇଛି, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ତାର ଲଢ଼େଇ ଜାରି ରଖିବ।
ଆପଣଙ୍କର ଦାବି ଇସ୍ତଫାରେ ନା ବ୍ୟବସ୍ଥାରେ?
ଆମର ଦାବି ହେଉଛି ବ୍ୟବସ୍ଥା ପରିବର୍ତ୍ତନ ହେବା ଦରକାର ଏବଂ ଯେଉଁ ବ୍ୟବସ୍ଥାକୁ ସଠିକ ଢଙ୍ଗରେ ଯିଏ ଚଳେଇ ନ ପାରୁଛି, ସେ ଇସ୍ତଫା ଦେବା ଦରକାର। ତ ଦାବି ଦୁଇଟି, ଇସ୍ତଫାରେ ବି और ବ୍ୟବସ୍ଥାରେ ବି।